ଭଲ ରଙ୍ଗୀନ ଚିତ୍ର ଦେଉଛନ୍ତି। 24 ବର୍ଷ ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛନ୍ତି ତ ପ୍ରବଚନର ଅଭ୍ୟାସ ବି ଅଛି। ଅଲଗା ଅଲଗା ଜାଗାକୁ ପ୍ରବଚନ ପାଇଁ ଯାଆନ୍ତି ମୋ ଭାଇ। ଯଦି ଏଇ ପ୍ରବଚନ ଟିକେ 24 ବର୍ଷ ପୂର୍ବରୁ ଆରମ୍ଭ ହେଇଥାନ୍ତା, ମୁଁ ଭାବୁଛି ଓଡ଼ିଶା ବୋଧେ ଆଗକୁ ପଳେଇଥାନ୍ତା। ବିଭିନ୍ନ ବିଷୟରେ କହିଲେ, special category state, bargain power, ଅସ୍ମିତା। ଯାହା ହଉ, 24 ବର୍ଷ ପରେ ଆପଣଙ୍କ ମୁହଁରୁ ଅସ୍ମିତା। ଆପଣଙ୍କ ଦଳ ସଭାପତି ଯେଉଁ ଅପୋଜିସନ୍ ଲିଡର ଅଛନ୍ତି, ତାଙ୍କୁ ଟିକେ ଶିଖେଇ ନଥାନ୍ତେ? 24 ବର୍ଷ ଭିତରେ ଟିକେ ଓଡ଼ିଶା ଅସ୍ମିତା କଥା ଟିକେ ଓଡ଼ିଆରେ କହିଥାନ୍ତେ? ଏ ଅସ୍ମିତା କଥା ଯେଉଁ ଆଜି ଏତେ ଜୋରେ ଆପଣଙ୍କ ଛାତି ଫାଟି ଯାଉଛି। ନାଇଁ, ଆମେ ତ ହଉ ଫେଡ଼ିଦେବୁ। ଅପା, ନାଇଁ, ଅପାକୁ କଷ୍ଟ ଲାଗିଲା। ଅପାକୁ 9 ବର୍ଷ ରହିଗଲା, ଅପା ଆମକୁ କଷ୍ଟ ଲାଗିଲା। ଅପା କହିଲା 9 ବର୍ଷ କାଢ଼ିଦେବୁ, 16 ବର୍ଷରେ ଅସ୍ମିତା ଶିଖେଇ ପାଇଲେନି? ନାଇଁ, ଅପା 16 ବର୍ଷରେ ଓଡ଼ିଆ ଶିଖେଇ ପାରିଲେନି, ଓଡ଼ିଆର ଅସ୍ମିତା କଥା ଆପଣ କହୁଛନ୍ତି। ଲାଜ ଲାଗୁନି ଏ କଥା କହିଲା ବେଳକୁ ଆମକୁ? ନା, ଆମକୁ ଆପଣ ଏ କଥା କହୁଛନ୍ତି କେମିତି ଆଜ୍ଞା? 9 ବର୍ଷ ଆମେ ଶିଖେଇ ପାରିଲୁନି, ହଉ ଠିକ ଅଛି, 9 ବର୍ଷ ଆମେ ଶିଖେଇ ପାରିଲୁନି। ଆପଣ ଯୋଉ 16 ବର୍ଷ ସିଲଟ ଖଡ଼ି ଧରିକି ବୁଝେଇଲେ ନା କେମିତି? ଟିକେ ଅସ୍ମିତା କଥା ଦୟାକରି ଆପଣ କୁହନ୍ତୁ ନାହିଁ। ଏଇ ଅସ୍ମିତା କଥାଟାକୁ ଛାଡ଼ିକି ଆଉ ଯାହା କହୁଛନ୍ତି କୁହନ୍ତୁ। ନାଇଁ, ମୁଁ କାଲିଠୁ ଦେଖୁଛି ଅରୁଣ ଭାଇ, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ ଯେତେବେଳେ ଇଏ ହେଉଛନ୍ତି, କାଲିଠୁ ଗୋଟେ ଘୋଷି ହେଉଛନ୍ତି। ମୁଁ ଭାବୁଛି ବୋଧେ ଡିକ୍ସନାରୀରୁ ପଢ଼ିକି ଆସିଯାଇଛନ୍ତି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ କଥା। ଯେତେବେଳେ ଇଲେକ୍ସନ ଆସିବ, ବିଜୁ ଜନତା ଦଳର ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ କଥା ମନେ ପଡ଼ିବ, କେନ୍ଦ୍ର ଅବହେଳା କଥା ମନେ ପଡ଼ିବ ଇଲେକ୍ସନ ପୂର୍ବରୁ। ଯାହା ହଉ, ଏଇଥର ମୋତେ ଲାଗୁଛି ଇଲେକ୍ସନ ପରେ ପରେ ଯେହେତୁ ବିରୋଧୀ ଦଳରେ ଯାଇଛନ୍ତି, ଘୋଷାଇବେ ହେଲେ 5 ବର୍ଷ ଲୋକଙ୍କୁ ତ ଭୁଆଁ ବୁଲେଇବାର ଅଛି, ଲୋକଙ୍କୁ ଗୋଟେ ନାରା ଧରେଇ ଦେବାର ଅଛି। 24 ବର୍ଷର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଭାଇ ଟିକେ ଛାଡ଼ନ୍ତୁ। ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ ପାଇଁ ଆପଣ ପୁରା 2013ରେ ଟ୍ରେନରେ 5ଟା ଟ୍ରେନ୍ ନେଇକି ଯାଇଥିଲେ, 17 ଆପଣଙ୍କ ନେତୃତ୍ୱରେ। ନାଇଁ, 17 ବେଳେ ମୁଁ କ'ଣ ଆପଣଙ୍କ ସାଙ୍ଗେ ଥିଲି? ଆଁ ହଁ, 13 ବୋଧେ, 13ରେ ଭାଇ, ହଁ, 13ରେ ନିଜେ ଅରୁଣ ଭାଇ ତାର ନେତୃତ୍ୱ ନେଇଥିଲେ, ମାଇକି ଧରିକି ବୁଲୁଥିଲେ। ସ୍ପେଶାଲ କେନ୍ଦ୍ର ସରକାର ସାଙ୍ଗରେ 17 ନୁହଁ ମୋ ଭାଇ, ନା, 13 ଭାଇ, ଟ୍ରେନଟା 17। ନାଇଁ, ଆପଣ ତ ବାରମ୍ବାର ଯାଆନ୍ତି ନା, 17, 13 ଆପଣ ଖାତା ଦେଖିକି ଆସନ୍ତୁ। ସେତେବେଳେ କେନ୍ଦ୍ର ସରକାର ପୁରା କ୍ଲିଅରଲି କହିଲା, 5ଟା କ୍ୟାଟାଗୋରୀ ମଧ୍ୟ ଦେଲା ଯେ ଏଇ କ୍ୟାଟାଗୋରୀକି ଯେଉଁମାନେ ଫୁଲଫିଲ୍ କରିବେ ସେମାନେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ରେ ଯିବେ। ତା ଦେହରେ ଦୁଃଖର ବିଷୟ, ଆମେ ଓଡ଼ିଶା ସେ 5ଟା ପଏଣ୍ଟରେ କ୍ୟାଟାଗୋରୀରେ ଆମେ ଫୁଲଫିଲ୍ କରିପାରିଲୁ ନାହିଁ। ତେଣୁ ସ୍ୱତନ୍ତ୍ର ଅନୁଦାନ ଓଡ଼ିଶା ପାଇଁ, ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇଁ ଅନୁଦାନ ବହୁତ ଆସୁ, ଏ କଥା କୋଉଠି ନା କୋଉଠି ଆମେ ସେତେବେଳର ରାଜ୍ୟ ସରକାର ଜଣେଇଥିଲେ ଏବଂ ଏ କଥାକୁ ରାଜ୍ୟବାସୀ ମିଳିତ ଭାବେ ବିରୋଧୀ ଦଳରେ ଯିଏ ଥାଆନ୍ତୁ ନା କାହିଁକି ସମସ୍ତେ ଏ କଥାକୁ ସମର୍ଥନ କରିଥିଲେ, ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ବା ସ୍ପେଶାଲ ଅଧିକ ଅନୁଦାନ ଆସୁ। ଭାଇ ପଳେଇଲା କି? ସେ ଗୋଟେ ବାର୍ଗେନ୍ ପାୱାର ମୋତେ ଏଠି କହିକି ଯାଉଥିଲେ ଭାଇ, ବାହାରେ ଥିବ ଶୁଣିଥିବ, କାରଣ ସେ ମୋତେ ବାହାରେ କହିବ ବାର୍ଗେନ୍ ପାୱାର କଥାଟା। ବାର୍ଗେନ୍ ପାୱାରଟା କହିଲେ ଯେ କେନ୍ଦ୍ର ସରକାର ଯିଏ ଥିବ, ଯଦି ରାଜ୍ୟରେ ତାର ଅନ୍ୟ ସରକାର ଥିବ ଏବଂ କୋଉଠି କୋଉଠି ସପୋର୍ଟ କରୁଥିବ କେନ୍ଦ୍ର ସରକାରକୁ, ତାହେଲେ ବାର୍ଗେନ୍ ପାୱାର ତାର ଅଧିକା ରହିବ। ନ୍ୟାଚୁରାଲ କଥା, ସେ କଥାକୁ ମଧ୍ୟ ମୁଁ ସମର୍ଥନ କରୁଛି। ଏବଂ ସେ କଥା କହିଲା ବେଳେ କହୁଛନ୍ତି ଯେ କାହିଁକି ଆପଣମାନେ 20 ଜଣ MP ଅଛନ୍ତି, ଆପଣଙ୍କର ବାର୍ଗେନ୍ ପାୱାର। ଆମେ ତ ନ୍ୟାସନାଲ ପାର୍ଟି, ଜାତୀୟ ଦଳ। କୋଉଠି କୋଉଠି ଯେଉଁ 20 ଏମ୍ପିଙ୍କ କଥା ଆପଣ କହୁଛନ୍ତି, ସେ 20 MP ଆମ ସାରା ଭାରତବର୍ଷରେ ଯେତିକି MP ଅଛନ୍ତି ତା ଭିତରେ ସୀମିତ ଏବଂ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର MP ଏବଂ ସେଥିପାଇଁ ଆମେ ଯାହା ଦାବି କରିବୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେବେ, ଏ ବିଶ୍ୱାସ ମଧ୍ୟ ଆପଣମାନେ ରଖନ୍ତୁ। ବିଗତ ଦିନରେ ସେଇଆ ହେଇଛି, ଏବେ ମଧ୍ୟ ସେଇଆ ହେବ। ଏବଂ ଆପଣଙ୍କର ଯେଉଁ ବାର୍ଗେନ୍ ପାୱାର କଥା କହିଲେ, ଆପଣଙ୍କ ପାଖରେ ତ ବାର୍ଗେନ୍ ପାୱାର 2000ରେ ଥିଲା, 2004ରେ ଥିଲା, 2009ରେ ଥିଲା। ଆପଣ ସମଦୂରତା କେତେବେଳେ କହୁଥିଲେ, ଲୁଚିକି ଯାଇକି ଗୋଡ଼ ଧରୁଥିଲେ।
ଆପଣମାନେ ଏ କଥାକୁ ଆପଣମାନେ ଦେଖିଛନ୍ତି, ଯିଏ ଯେତେବେଳେ କେନ୍ଦ୍ରରେ ସରକାର ହୁଏ, ବିଜୁ ଜନତା ଦଳ ଲୋକଙ୍କୁ କହିବ ଆମର ସମାନ ଦରତା। ସମାନ ଦୂରତାଟା କେବଳ ଲୋକଙ୍କୁ ଦେଖେଇବା ପାଇଁ ନା ଲୋକଙ୍କ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଯାଇକି ଗୋଡ଼ ଧରାଇବା ପାଇଁ? ଭାଇ ଆସୁ, ମୋତେ ଟିକେ ସେ ବିଷୟ ବିଶେଷ ଭାବରେ କହିବ। ଆପଣ ଯଦି ବାର୍ଗେନ ପାୱାର ସେତେବେଳେ ଲଗେଇଥାନ୍ତେ, ଆଜି ଓଡ଼ିଶାର ଅବସ୍ଥା ଏଭଳିଆ ଅବସ୍ଥା ନଥିଲା। ଯେତେବେଳେ ଷ୍ଟେରିଂ ଆପଣଙ୍କ ହାତରେ ଥିଲା, ଏଠି ବସିଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତୃତ୍ୱ, ଆପଣଙ୍କ ହାତରେ ଯେତେବେଳେ ଷ୍ଟେରିଂ ଥିଲା, ଆପଣ ଖାଲି ଗୋଛି କାଟିଲେ। ବିଜୟ ମହାପାତ୍ର କାଳେ ହେଇଯିବ ମୁଖ୍ୟମନ୍ତ୍ରୀ, ଗୋଛି କାଟ। ଦିଲ୍ଲୀପ ରାୟ ତା ଗୋଛି କାଟ। ନଳିନୀ ମହାନ୍ତି ତା ଖାଲି ଗୋଛି କଟାରେ ଲାଗିଲେ, ଆଉ ଓଡ଼ିଶା କଥା ଆପଣଙ୍କର ମନେ ପଡ଼ିଲା ନାହିଁ। ଗୋଛି କଟା ରାଜନୀତିରେ ପଳେଇଲା ଆପଣଙ୍କର 24 ବର୍ଷ। ଓଡ଼ିଶାବାସୀ ଖାଲି ଗୋଛି କଟା, ଆପଣଙ୍କୁ ଦେଖିଲେ ବି ମତେ ଭୟ ଲାଗୁଛି, କାଳେ ଆମ ସାଙ୍ଗେ କଥା ହେଲା ବେଳେ ପଛଆଡ଼େ ଛୁରୀ ଆଣିକି ଆସିଥିବେ, ଗୋଛିଟାକୁ କାଟିଦେବେ। ଏ କଥା ବି କୋଉଠି ନା କୋଉଠି। ତେଣୁ ବାର୍ଗେନ ପାୱାର ଲୋକ ଆପଣଙ୍କୁ ଦେଇଛନ୍ତି, ବାର୍ଗେନ ପାୱାର ୟୁଜ୍ କରିବାରେ ଆପଣ ଯେଉଁମାନେ ପୁରା ସାହାଯ୍ୟ କରିଛନ୍ତି, ପ୍ୟାରୀ ମହାପାତ୍ର ଆପଣଙ୍କୁ ଏତେ କ'ଣ କରିଥିଲେ, ତା ନାମ ନିଶାନ ହଟେଇ ଦେଲେ, ଆପଣଙ୍କ ସରକାର ଏତେ ଆପଣଙ୍କୁ ଉଠେଇକି ରଖିଲେ, ପୁରା ମାନେ ଗୋଛି ଆଉ ତା ଜୀବନରେ ଉଠି ପାରିବନି। ମୁଁ ତ ଦୁଇଟି ଲୋକ ଆଜି ମୋ ମନ, ଆଜ୍ଞା ଶୁଣନ୍ତୁ, ମୁଁ ଜିତିଛି ଆଜି, ମୋ ମନ ଯେତିକି ଖୁସି ନୁହେଁ ମ୍ୟାଡ଼ାମ ମହୋଦୟା, ମୁଁ କହୁଛି ଦୁଇଟି ଲୋକ ଜିତିଛନ୍ତି, ମୋ ସେଥିପାଇଁ ମୁଁ ମୋ ଜିତିବା ଠାରୁ ଅଧିକା ଖୁସି। ଗୋଟେ ହେଲା ଅରବିନ୍ଦ ମହାପାତ୍ର, ଆଉ ଗୋଟେ ହେଲେ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ ବର୍ଷ ଧରି କିଭଳି ଭାବରେ ଜଣେ ବିଧାନସଭାକୁ ଆସିପାରିବ ନାହିଁ, ଓଡ଼ିଶା ଅସ୍ମିତାକୁ ବାରମ୍ବାର ହତ୍ୟା କରାଯିବ, ଜଣଙ୍କର ଝିଅ ବାହାଘର, ଆଜ୍ଞା ଆମେ ଏମିତିଆ ରାଜନୀତି କରୁନାହୁଁ। ଗୋଟେ କାହାର ଆମ ପରିବାର ଭିତରେ ଯଦି ସମ୍ପର୍କ ରହିବ ନାହିଁ, କାହା ଝିଅ ବାହାଘରକୁ ଭାଙ୍ଗିବା, କାହା ପୁଅକୁ ଜେଲରେ ଏ 24 ବର୍ଷର ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ, ଆପଣଙ୍କୁ ଭଗବାନ କ୍ଷମା ଦେବେ ନାହିଁ। 24 ବର୍ଷର ସରକାର ଯୋଉ କୁକର୍ମ କରିଛନ୍ତି ତାର ଫଳ ଭୋଗିବା ଏବେ ଆରମ୍ଭ ହେଇଯାଇଛି। ତେଣୁ ଅପେକ୍ଷା କରନ୍ତୁ ଭାଇ। ନାଇଁ, ଆଗକୁ ଆସୁଛି ଆଜ୍ଞା। ଓଡ଼ିଶାର ଅସ୍ମିତା କଥା କହୁଥିଲେ, ଆମର କେତେ 200 କେତେ କୋଟି ଟଙ୍କା ଆସିଲେଣି। ଭାଇ ଆସନ୍ତୁ, ଭାଇ ଆସନ୍ତୁ। କୋଠା କଥା 265 କୋଟି ଟଙ୍କା ଓଡ଼ିଶା ଅସ୍ମିତା କଥା ହେଇଛି, ତାକୁ ଦେଖିବେ ଲୋକ, ଦେଖିବେ 200 କୋଟି ଟଙ୍କାର ଘର ଯେତେବେଳେ ହବ। ମୋର କହିବା କଥା, 6 ନମ୍ବର ପାଖରେ ଯେଉଁ ଶଙ୍ଖ ଭବନ କରିଛନ୍ତି, ତା ଦେହରେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେଟା ପାର୍ଟି ଅଫିସ ନା ହୋଟେଲ ନା ଲଜ ନା କ'ଣ କରିଛନ୍ତି, ଆମେ ଆଜି ପର୍ଯ୍ୟନ୍ତ କାହିଁ ବୁଝିପାରୁନାହୁଁ। ନାଇଁ, ଆମର ଘର ହେଇଛି, ଆମର ଘର ହେଇଛି, ମୁଁ କହୁଛି ସେ କଥା, ମୁଁ ଜାଣିଛି ସେ କଥା ଆପଣ କହିବେ। ଆମ ଘରେ କୋଉଠି ହୋଟେଲ ଚାଲିନି। ଯୋଉଠି ଯୋଉଠି ଯୋଉ ଜିଲ୍ଲାରେ ପାର୍ଟି ଅଫିସ ହେଇଛି, ଆପଣଙ୍କୁ ନେଇକି ଦେଖେଇଦେବି, ଯୋଉ ଜିଲ୍ଲାରେ ପାର୍ଟି ଅଫିସ ହେଇଛି। ଆଜ୍ଞା, ମୁଁ ସେ ଦଳରେ ଥିଲି ତ ସେ ଦଳ ବିଷୟରେ ଟିକେ ଜାଣିଛି। ସାରଦାଇ ଟିକେ ଶୁଣନ୍ତୁ, ଆପଣ ତ ନୂଆ ଆସିଛନ୍ତି ସେ ଦଳକୁ, ମୁଁ ଏପଟ ଦଳକୁ ନୂଆ ଆସିଛି, ଆପଣ ଟିକେ ଶୁଣନ୍ତୁ। ସାରଦାଇ ଜାଣିନାହାନ୍ତି, ସେ ଶଙ୍ଖ ଭବନ ଭିତରେ ଚିଟ୍ ଦେଇକି ପୁରୁଣା ଲୋକ ସବୁ ଥିଲେ ପାର୍ଟି ଅଫିସରେ, ପିଅନ କର୍ମଚାରୀ ସବୁ ଥିଲେ, ସେମାନେ ଆଜ୍ଞା ଆଉ ଅଛନ୍ତି? ଆପଣ ଆଇଏଏସ୍ ଅଫିସରଙ୍କ ଷ୍ଟାଇଲରେ କରିଦେଇଛନ୍ତି, ଚିଟ୍ ଦେଖେଇଲେ ଭିତରକୁ ଯିବ। ସେଠି ରେଷ୍ଟୁରାଣ୍ଟରେ ଖାଇବାକୁ ଗଲେ ଚିଟ୍ ଦେଖେଇବାକୁ, ଏଟା ଶଙ୍ଖ ଭବନ ନା କଣ ଆଜ୍ଞା? କଣ? ନାଇଁ, କଣ ଆପଣ ପାର୍ଟି ଅଫିସ ଲୋକଙ୍କ ପାଇଁ କରିଛନ୍ତି ନା କିଏ ଏ ବୁଦ୍ଧି ଆପଣଙ୍କୁ କିଏ ଦେଲା, ତାର ଟିକେ ଉତ୍ତର ରଖିବେ ପୁରା ପୁରା ଆଜ୍ଞା। ହଁ, ନାଇଁ, ଘର ନାଇଁ, ଆପଣଙ୍କ ଘର କଥା ଯେହେତୁ ଅରୁଣ ଭାଇ କହିଲେ ଏଟା ଗୋଟେ ପବିତ୍ର ଗୃହ, ଆଧରେ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ଆମର ବଜେଟ ବିଷୟରେ ଆପଣଙ୍କର ଜାଣିବାର ଅଛି, ଓଡ଼ିଶାବାସୀ ଜାଣିବାର ଅଛି। ତେଣୁ 24 ବର୍ଷ ଯେତେବେଳେ ଆପଣ ସରକାର କଲେ, ଆପଣ କୋଉଠି କ'ଣ କରୁଛନ୍ତି ତା ବିଷୟ ସାଧାରଣ ଲୋକ ବି ଜାଣିବା ଉଚିତ ନା। କୋଉ ଭବନ କେତେବେଳେ କଲେ, ତା କାହିଁକି କଲେ, ଆବଶ୍ୟକତା କ'ଣ, ସେ ବିଷୟରେ ମଧ୍ୟ ଓଡ଼ିଶାବାସୀ କୋଉଠି ନା କୋଉଠି ଜାଣିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ମୁଁ ଟିକେ ଆସିବି, ନାଁ ପରିବର୍ତ୍ତନ କଥା କହୁଛନ୍ତି। ନାଁ ପରିବର୍ତ୍ତନ କଥା ଆଜ୍ଞା, ଯୋଉ ନାଁ ଗୁଡ଼ା ରାବଣ କଂସ ନାଁରେ ଥିଲା ତାକୁ ପରିବର୍ତ୍ତନ କରିବାର ଅସୁବିଧା ଅଛି? ରାମ ରାଜ୍ୟ ଆସିଲାଣି ପୁରା।
ରାମ ରାଜ୍ୟ ଆସିଲାଣି। ରାମ ଭାଇନା ବି ଏଠି ଆଗରେ ବସିଛନ୍ତି, ରାମ ଲକ୍ଷ୍ମଣ ହେଇକି ଆସୁଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ହେଲା ସାରା ଭାରତବର୍ଷ। ଆପଣ 236 କି ଅପେକ୍ଷା କରନ୍ତୁ, 247 କି ବିକଶିତ ହେବ ଭାରତବର୍ଷ, ରାମ ରାଜ୍ୟ ପରିଣତ ହେବ, ଅପେକ୍ଷା କରନ୍ତୁ। 24 ବର୍ଷ ଏପଟେ ଥିଲେ, 24 ଦିନ ହେଲାଣି ସେପଟକୁ ଯାଇଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଯୋଉ ରାବଣ ନାଁରେ ଥିଲା ସେଇମାନଙ୍କ ନାଁରେ ରହିବ କି? କୋଉଠି କୋଉଠି ଦିଲ୍ଲୀର ବିଭିନ୍ନ ଇଏ ବାବରି ମସଜିଦ ଆଜି ରାମ ମନ୍ଦିରରେ ପରିଣତ ହେଇଛି। ଏ ଆମ ପାଇଁ ଗର୍ବ ଗୌରବର ବିଷୟ ନୁହଁ କି? ବାବରି ମସଜିଦ ଯୋଉଠି ଥିଲା ସେଠି ଆଜି ରାମ ରାଜ୍ୟ, ରାମଙ୍କର ମନ୍ଦିର ହେଇଛି, ରାମଙ୍କର ଆରାଧ୍ୟ ଦେବତା। ଓଡ଼ିଶାରୁ ମଧ୍ୟ ଶହ ଶହ ଲୋକ ଯାଉଛନ୍ତି। ଏଭଳି ଆରାଧ୍ୟ ଭବ୍ୟ ମନ୍ଦିର, ଏଭଳି ମନ୍ଦିର, ଏଭଳି ସ୍ଥାନ ହେଇଛି, କୋଉଠି ନା କୋଉଠି ତାକୁ ଦେଖିକି ଅନୁକରଣ ନାଁରେ ଆପଣ ବି କଲେ। ମନ୍ଦିର ତୋଳିଲେ ନାଁ ପଡ଼େ, ପାଇଖାନା ଗଲେ ମଧ୍ୟ ନାଁ ପଡ଼େ। ଆପଣ ବି ପାଇଖାନା କରିଛନ୍ତି, ସେ କଥାକୁ ଆମେ ମଧ୍ୟ ଯାଉନୁ। ଜଗନ୍ନାଥ ନାଁରେ ପାଇଖାନା କଲେ କଣ ନା ଆମେ କରୁଛୁ। ଆପଣ ରାମ ମନ୍ଦିର ଦେଖିକି ଭାବିଥିଲେ ଯେ ଓଡ଼ିଆ ଲୋକଙ୍କ ସେଣ୍ଟିମେଣ୍ଟକୁ ସିଏ ତ ରାମ କହିଲେଣି, ଆମେ ଜଗନ୍ନାଥ। ଆରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ସେ ଭବ୍ୟ, ତାଙ୍କୁ ତମେ ଗୋଟେ ସୀମିତ ଇଏ ଭିତରେ ରଖିବନି କି ଡଷ୍ଟବିନରେ ଟେକିକି ନେଇକି ବୁଲେଇବ ନାହିଁ। ପ୍ରଭୁ ଜଗନ୍ନାଥ ଆଜି ଆଶୀର୍ବାଦ ଦେଇଛନ୍ତି ଆପଣଙ୍କୁ ସେପଟକୁ ଏପଟେ ଡେଇଁବା ପାଇଁ। ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ଆମେ ଲୋକ ତ ଯାହା ଆଶୀର୍ବାଦ ଦେଇଛନ୍ତି, ମତେ ଲାଗୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଏପଟକୁ ଡେଇଁ ପଡ଼ିଛନ୍ତି ଏପଟକୁ। ଆଜ୍ଞା ହଁ, ବିଧାନସଭାର ସେକ୍ରେଟାରୀ ପକେଇଛନ୍ତି, ପୁଣି ପକେଇଛନ୍ତି 2 ଜଣ ତାରା ଭାଇକି ଇଏ ପାଖରେ। ମୋ ଯେତିକି ଚାବି ମୋଡ଼ୁଛନ୍ତି ମୁଁ ସେତିକି ଡେଉଁଛି। ହଁ, ଧନ୍ୟବାଦ ଦେବି। ବିଜୁ ଯୁବ ବାହିନୀ ଗୋଟେ କ'ଣ ଥିଲା ଆପଣଙ୍କର? ଆଁ, କୁଆଡ଼େ ଗଲା ସିଏ? ଆପଣ ତ ନା ଏଥର ଇଲେକ୍ସନରେ ଆମେ ସେ ଯୁବ ବାହିନୀକି କାହିଁ ଦେଖିଲୁନି? ଯୁବକଙ୍କୁ କ'ଣ ବୃଦ୍ଧ କରିଦେଲେ ନା ନାଁ ପରିବର୍ତ୍ତନ କରିକି ଆଉ କ'ଣ ଆଉ କୋଉ ବାହିନୀ କଲେ? IYDP ଏଥର ପରିବର୍ତ୍ତନ କରିକି ନୂଆ ଓ କରିଦେଲେ। ସେଟା ନୂଆ ଓ କି ନୂଆ ଆଳୁ କି କ'ଣ ଆପଣ? ହଁ, କ'ଣ ସେ ବିଜୁ ଯୁବ ବାହିନୀର ଅତୀତ କ'ଣ, ବର୍ତ୍ତମାନ କ'ଣ ଏବଂ ଭବିଷ୍ୟତ? ଅବଶ୍ୟ ଆପଣମାନେ ତ ଆମକୁ କହୁଛନ୍ତି ଯେ ଆପଣ ବିଜୁ ବାବୁଙ୍କ ନାଁକୁ ଆପଣ ରଖିଛନ୍ତି, ବିଜୁ ବାବୁଙ୍କ ନାଁକୁ ଆପଣଙ୍କ ପୋଷ୍ଟର ବ୍ୟାନରରେ। ପ୍ରବାଦ ପୁରୁଷ ଆପଣ କହୁଛନ୍ତି, ନାଁରେ ଆପଣଙ୍କ ଦଳ ହେଲା, ଆପଣ ରଖିଛନ୍ତି, ବିଜୁ ବାବୁଙ୍କୁ ସଠିକ ସମ୍ମାନ ଦେଇଛନ୍ତି ନା ତାଙ୍କ କଥାରେ ତାଙ୍କ ଫଟୋ ବି ମୁଁ ଆଜ୍ଞା 30ଟା କନଷ୍ଟିଚୁଏନ୍ସିର ଫଟୋ ଦେଖେଇବି, ବ୍ୟାନର ପୋଷ୍ଟର, ଯୋଉଠି ଆପଣ ଯୋଉ ଦଳ ନାଁରେ କରିଛନ୍ତି ତାଙ୍କ ଫଟୋ ନାହିଁ। ଏକଥା ମୋ ପାଖେ 30ଟା ବ୍ୟାନରରେ ଅଛି। ଆପଣଙ୍କୁ ଦୁର୍ଭାଗ୍ୟ ଲାଗିବା କଥା। କୋଉଠି ନା ଖାଲି ଆପଣ ପରା ସଚିବ ମାନଙ୍କର ନାଁ ବଦଳେଇ ଦେଲେ, ଖାଲି ନାଁ କ'ଣ, ଯୋଜନା ନାଁ କ'ଣ? କାର୍ତ୍ତିକେୟନ ପାଣ୍ଡିଆନ। ବୋପା ମା, କେତେ ବଡ଼ ନାଁ, କାର୍ତ୍ତିକେୟ ହେଇଗଲେ। ଆରେ ସିଏ ମାନେ ନାଁଟା କ'ଣ ଏତେ ମାନେ ଡାକିବାକୁ ସୁବିଧା ହେଲା। ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ ସିଂ। ମୁଁ ମାନେ ଅସୁବିଧା ହେଉଥିଲା ବୋଲି ମୁଁ ବାବୁ ସିଂ କରିଦେଲି। ଏଡ଼େ ବଡ଼ ପ୍ରଦୀପ୍ତ ନାରାୟଣ ବିଶ୍ୱଭୂଷଣ ସିଂ, ମୋ ବାପା ମାଆଙ୍କୁ ସବୁଦିନ ଗାଳି ଦେବେ, ଏଡ଼େ ବଡ଼ କାହିଁ ନାଁ ରଖିଛ, ପୋଷ୍ଟରରେ ଜାଗା ହେଉନି, ଲିଫଲେଟ୍ରେ ଜାଗା ହେଉନି, ବାବୁ ସିଂ ଯେ। ହଁ, ଆପଣ ଯେ କାର୍ତ୍ତିକେୟନରୁ କାର୍ତ୍ତିକ, ସେ ନାଁ ବଦଳାଇବା କଥା ଭାଇ ମୋର କହୁଥିଲା ତ, ଭାଇ ଟିକେ ପଚାରିକି ଆସିବ। ଏବେ ଦେଖା ହଉଥିବେ ନା ନାଇଁ ମୁଁ ସେ କଥା ଇଏ କରିପାରୁନି। ଆଉ ଗୋଟେ କଥା ମୋ ଭାଇ କହିଲା, ବଡ଼ ଭାଇମାନେ ଯାହା ସଞ୍ଚିଛନ୍ତି ତାହା ସାନ ଭାଇମାନେ ଖର୍ଚ୍ଚ କରିବେ। 24 ବର୍ଷରେ ଯେଉଁ ପାପ ସଞ୍ଚିଛନ୍ତି ଆମେ କାହିଁ ତାକୁ ଖର୍ଚ୍ଚ କରିବାକୁ ଯିବୁ? ଆରେ ଆପଣ ତ 24 ବର୍ଷରେ ଯେଉଁ ଦୁର୍ନୀତି, ଯେଉଁ ଲାଞ୍ଛନା ଦେଇଛନ୍ତି, ଯେଉଁ ନାରୀ ନିର୍ଯାତନା କରିଛନ୍ତି, ଯେଉଁ ପାପ ମୁଣ୍ଡେଇଛନ୍ତି, ତାକୁ କାହିଁକି ଆମେ ଖର୍ଚ୍ଚ କରିବୁ? ଓଡ଼ିଶା ଲୋକ ନୂଆ ସରକାରକୁ ଭୋଟ ଦେଇଛନ୍ତି। ମୋହନ ମାଝୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର। ମୋହନ ବଂଶୀ ବଜେଇ ବି ଜାଣିଛି, ମୋହନ ବଂଶୀ ବଜେଇବା ବି ଜାଣିଛି। ତେଣୁ ବାଜିବ ବଂଶୀ, ଆପଣ ଅପେକ୍ଷା କରନ୍ତୁ। ମୋହନ ବଂଶୀ ଯେତେବେଳେ ବାଜିବ ସେତେବେଳେ ଆପଣ ଥୟ ଧରିଲେ ହେଲା। ହଁ, ବଜେଟ କଥା ଭାଇ ମୋର କହୁଥିଲା। ବଜେଟ ଟିକେ ଅରୁଣ ଟିକେ ଦେଖୁନ, ଆପଣ ପଢ଼ା ପିଲା, ମୋର ପଢ଼ା ଟିକେ କମ୍, ମୁଁ ଏକାମ୍ର କଲେଜ ପିଲା, ଆପଣ ୟୁନିଭର୍ସିଟିର ପ୍ରେସିଡେଣ୍ଟ, ପଢ଼ା ଫଢ଼ା ଟିକେ। ହଁ, ନାଇଁ, ମୁଁ ଯାଉଛି ଭାଇ, ମୁଁ ସରିନି। ଏ ଯେଉଁ କେନ୍ଦ୍ର ସରକାରରୁ ଅନୁଦାନ ଆସୁଛି, କୋଉଠି କୋଉଠି ଅରୁଣ ଭାଇ ଧନ୍ୟବାଦ ବି ଦେଉଛି, କୋଉଠି କୋଉଠି ଗାଳି ବି ଦେଉଛି। କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ବାରମ୍ବାର ପ୍ରଶଂସା କଲେ, ପ୍ରଶଂସାଟା ଦେଖାଯାଉଛି, ଆଉ ଯେତେବେଳେ ପଇସାଟା ଫେରିଯାଉଛି, କାମ କରିପାରୁନାହାନ୍ତି ଆପଣ ବିଗତ ସରକାର, ତାକୁ ଦେଖୁଛନ୍ତି ନା ନାଇଁ ଖାଲି ପ୍ରଶଂସାଟାକୁ ନେଇକି ଯାଉଛନ୍ତି? କେନ୍ଦ୍ର ସରକାର ରେଳ ବଜେଟ୍ ଯେତିକି ଥିଲା ଏବେ କେତେ ହେଲାଣି ଭାଇ ଦେଖୁଛନ୍ତି? ଓଡ଼ିଶାକୁ ଆପଣମାନେ 24 ବର୍ଷ ଭିତରେ, ଆପଣ କହୁଥିଲେ bargain power, steering power, steering ଧରିଥିଲେ ଆପଣମାନେ, ସେତେବେଳେ ଯିଏ ରେଳମନ୍ତ୍ରୀ ହେଇଥିଲେ ତାଙ୍କୁ ଅନୁରୋଧ କରିପାରିଥାନ୍ତେ, ତାଙ୍କୁ ଚାପ ପକେଇ ପାରିଥାନ୍ତେ, ଓଡ଼ିଶାକୁ ଅଧିକା ବଜେଟ୍ ଦିଅନ୍ତୁ। ଆପଣ ତ ଗୋଛି କଟାରେ ରହିଲେ, ଆପଣ ଆଉ ସିନା ପ୍ରେସର ପକେଇବା ଇଏଟା ଜାଣିଥିଲେ ହେବ। 800 କୋଟିରୁ ବର୍ତ୍ତମାନ 10,586 କୋଟି। ମୁଁ ହିସାବ ଜାଣିନି, ଅରୁଣ ଟିକେ କାଲକୁଲେଟରରେ ହିସାବ କରିକି ହେବ କେତେ ଗୁଣା ହେଲା। 800 କୋଟି ଥିଲା, ଏବେ 10,586 କୋଟି। ତା ଦେହରେ ବିକାଶ ଆପଣଙ୍କର ହେଇନି, କେନ୍ଦ୍ର ଦଉନି ଆପଣଙ୍କୁ। ଗତ ଆର୍ଥିକ ବର୍ଷରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମାଗୁଛନ୍ତି, ଘର କେନ୍ଦ୍ର ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଘର ପଠାଉଛନ୍ତି। ଭିନ୍ନ କଥା, ଆପଣ ଆପଣଙ୍କ ଦଳୀୟ ଲୋକକୁ ଖାଲି ଦେଉଛନ୍ତି, ସେଥିପାଇଁ ଲୋକଙ୍କୁ ମାହାଙ୍ଗାରେ ମର୍ଡ଼ର କରିବାକୁ ପଡ଼ୁଛି। କେଉଁଠି କେଉଁଠି ଆପଣଙ୍କ ଲୋକ ପାଇଗଲା ପରେ ତିନି ତାଲା ଥିବା ଲୋକ ଘର ପାଉଛି, ନ ପାଇବା ଲୋକ ମଧ୍ୟ ଘର ପାଉଛନ୍ତି। ଏବଂ ତାର ପ୍ରକୃତ ସୂତ୍ରଧର ହେଉଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ଯେଉଁମାନେ ଏ ଘରକୁ, କାରଣ ମୁଁ 3 ଜଣ ବିଡ଼ିଓଙ୍କୁ ପଚାରିଲି, ଆଜ୍ଞା କ'ଣ କରିବୁ, MLA କହୁଛନ୍ତି ଆମକୁ ଇଏ କରିବା। ଘର ଯାହାର ନାହିଁ, ଯିଏ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଆନ୍ତୁ। ବିଗତ ଆର୍ଥିକ ବର୍ଷରେ 9,57,000 ଘର ଆସିଛି ଆପଣଙ୍କ। ଏବେ ଗୋଟେ ସୁଯୋଗ ସୃଷ୍ଟି ହେଇଛି, ମୋତେ ଲାଗୁଛି କ'ଣ ଦୃଢ଼ ନିଶ୍ଚିତ ମୁଁ, ଏ ସରକାର ଗରିବ ଲୋକଙ୍କର ସରକାର, ଯେଉଁ ଘର ଗରିବ ଲୋକଙ୍କ ପାଇଁ ଆସିଛି ଗରିବ ଲୋକ ପାଇବେ, ଦଳୀୟ ଆଧାରରେ କୌଣସି ଲୋକଙ୍କୁ ଘର ଦିଆଯିବ ନାହିଁ। ଏହା ଆଜି ସ୍ପଷ୍ଟ ଆମ ସରକାର ଘୋଷଣା କରିକି ଯାଉଛି। ସେଇଭଳି ଭାବରେ ସାଗରମାଳା ଯୋଜନାରେ କେନ୍ଦ୍ରରୁ ପଇସା ଆସୁଛି, ଏବେ ଯୋଜନା ତିଆରି ହେଲାଣି। ଭାଇ ଯଦି କହିବେ ଆପଣମାନେ ସମସ୍ତେ ଏଠି, ମୋର ଗୋଟେ ଭାଗ୍ୟ, ମୁଁ ଏତେ ଅତିଥିଙ୍କି ପାଇଛି। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି, ଭୁବନେଶ୍ୱର ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଏକାମ୍ର ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର ଭିତରେ ଆପଣମାନଙ୍କର କାହାର କେଉଁଠି ଘର ହେଉ, କ୍ୱାର୍ଟର ହେଉ, ଯେଉଁମାନେ ବସିଛନ୍ତି 147 କିମ୍ବା ନିଜ ଘର ହେଉ କି ଭଡ଼ା ଘର ହେଉ, ସମସ୍ତେ ଆମେ କିଛି ଦିନ ଏଠାରେ ବସବାସ କରୁଛୁ। ଏବଂ ଭୁବନେଶ୍ୱର ପାଇଁ କେଉଁଠି ନା କେଉଁଠି ଆପଣଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି, ଟିକିଏ ଭୁବନେଶ୍ୱର ପାଇଁ ସ୍ପେଶାଲ ଟାଇମ୍ ଟିକେ ଦେବେ। ଯାହା ଯାହା ଅନୁଦାନ ଆସୁଛି ତାକୁ, ଏଠି ଡ୍ରେନେଜ୍ ସମସ୍ୟା ଅଛି, ଏଠି ରୋଡ଼ର ସମସ୍ୟା ଅଛି। ଏବଂ ଅରୁଣ ଭାଇ ଶୁଣିକି ଖୁସି ହେବେ, କେନ୍ଦ୍ର ସରକାର ଏବେ ଭୁବନେଶ୍ୱର ବହୁଳ ଜନସଂଖ୍ୟାକୁ ଦେଖିକି ରିଙ୍ଗ ରୋଡ଼ର ବ୍ୟବସ୍ଥା କରିଛି ଭୁବନେଶ୍ୱର ଚାରିପଟେ। ଆପଣମାନେ ଟାଉନ୍ ଭିତରେ ଗହଳି ହେଲେ, ଆପଣ ଯଦି ନୟାଗଡ଼ରୁ ଆସୁଛନ୍ତି ସିଧା ସେଠୁ ଖୋର୍ଦ୍ଧାରୁ ଆଉ ଟାଉନ୍ ଭିତରକୁ ପଶିବେନି, ପୁରା ବାଇପାସରେ ପଳେଇ ଆସିବେ ରିଙ୍ଗ ରୋଡ଼ରେ। ଏବଂ ରିଙ୍ଗ ରୋଡ଼ରୁ ଶୀଘ୍ର ଆପଣମାନଙ୍କ ପାଖରେ କେମିତି ଘରେ ପହଞ୍ଚିବେ, ଭାଉଜ ଆଉ ବେଶୀ ସମୟ ଆପଣଙ୍କୁ ଘରେ ଅପେକ୍ଷା କରିବାକୁ ଦେବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସେ କଥାକୁ କହୁଛନ୍ତି। ସେଇଭଳି ଭାବେ ଯେଉଁମାନେ ଏପଟୁ ଆସିବେ, ଧର ସମ୍ବଲପୁରରୁ, ସମସ୍ତଙ୍କ ପାଇଁ ଭୁବନେଶ୍ୱର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ଼ର ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି ଅତି ଶୀଘ୍ର। ତାର ସ୍କେଚ୍ ମଧ୍ୟ ମୁଁ କାଲି ଦେଖୁଥିଲି, ତାକୁ ସେ କଥାକୁ ମଧ୍ୟ କେଉଁଠି ନା କେଉଁଠି ଶୀଘ୍ର।
एक सक्सेसफुल बिजनेस बनाने के लिए, उस सक्सेसफुल बिजनेस को आगे बढ़ाने के लिए जरूरत होती है चार चीज की। अब वो चार चीज कई लोगों को पता ही नहीं होती, आज मैं बता देता हूं। पहली चीज होती है एम्प्लॉय मैनेजमेंट। जब तक आपके बिजनेस में एम्प्लॉय आया।